ଆଇସିୟୁ ରୁ ଇନେକେ ଆବାଲେ 3 ଘଣ୍ଟା କେଁ? ଓଇ, ଆଇସିୟୁ ରୁ ଇନେକେ ଆବାଲେ 3 ଘଣ୍ଟା କେଁ? ଆଇସିୟୁ ରୁ ଇନେକେ ଆବାଲେ 3 ଘଣ୍ଟା କେଁ? କାଣା? ପେସେଣ୍ଟ, ଚଲୋ ଚଲୋ। ହେଁ, ଭିଡ଼ିଓ କାଣା ସେ ମନା କରୁଛନ୍?
ମଦ୍ୟପ ଡାକ୍ତରଙ୍କ ଯୋଗୁଁ ଚାଲିଗଲା ରୋଗୀଙ୍କ ଜୀବନ। ଆଉ ରୋଗୀଙ୍କ ମୃତ୍ୟୁ ଯୋଗୁଁ ଡାକ୍ତରଙ୍କୁ ନିର୍ଧୁମ ଛେଚିଲେ ପରିବାର ଲୋକେ। ଗତକାଲି ବଲାଙ୍ଗୀର କନ୍ଦପାଲି ପଡ଼ାର ଜଣେ ଲିଭର ରୋଗୀଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର RNS ଦଳପତି ମଦ ପିଇ ବିଳମ୍ବରେ ଆସି ରୋଗୀଙ୍କୁ ଚିକିତ୍ସା କରିଥିଲେ। ଆଉ ଯେଉଁ କାରଣରୁ ରୋଗୀଙ୍କ ଜୀବନ ଚାଲିଯାଇଥିବା ଏବେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଡାକ୍ତରଙ୍କ ମଦ୍ୟପାନ ଯୋଗୁଁ ଏଭଳି ଘଟଣା ଘଟିଥିବାରୁ ଡାକ୍ତରଙ୍କୁ ନିର୍ଧୁମ ଛେଚିଲେ ପରିବାର ଲୋକେ।
କାଲି ସନ୍ଧ୍ୟାରେ ମୋର୍ ଶଲାକେ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା। ନିକୁ ବାରିକ, ତାକେ ଆଡ଼ମିଟ୍ କରାହେଇଥିଲା। ଆଉ ତାକେ ଆଡ଼ମିଟ୍ 5ଟାରେ କରିଥିଲେ ଆଡ଼ମିଟ୍, ଆଉ 7ଟା 7:30 ବଜେ ମୁଇଁ ପହଞ୍ଚିଲି। ମାନେ ଲେଡ଼ିଜ୍ ମାନେ ନେଇକରି ଆଡ଼ମିଟ୍ କରିଥିଲେ। ତ 7ଟା 7:30 ବଜେ ଯେତେବେଳେ ମୁଇଁ ପହଞ୍ଚିଲି, ତାର୍ ପେନ୍ ଆଉ ସିଭିଅର୍ ବଢ଼ିଯାଇଥିଲା। ପେଟ୍ର ପେନ୍ ଯେନ୍ଟା ସିଭିଅର୍ ବଢ଼ିଯାଇଥିଲା। ଆମେ ଡାକ୍ତର ପାଖ୍କେ ଗଲାକେ ଡାକ୍ତର ବୋଇଲେ, ଯେନ୍ ଡକ୍ଟର ରାଉଣ୍ଡ ମାରୁଥିଲେ, ଆଉ ଆମେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେଇ ଦେଇଛୁଁ ଏବେକା ସାଲାଇନ୍, ଆଉ ଏଇଟା ପେନ୍ କମିଯିବା। ଆଉ ଏ ପେନ୍ ଯଦି ନେଇ କମ୍ବା, ନେକ୍ସଟ ଡକ୍ଟର ଯେନ୍ଟା ଆସିବେ ସେ ଡକ୍ଟରକେ ତୁମେ ଡାକିକରି ମେଡ଼ିସିନ୍ ଲେଖେଇ ପାରବ କିମ୍ବା ଇଞ୍ଜେକ୍ସନ୍ କିମ୍ବା ସାଲାଇନ୍ ଯେନ୍ଟା ଚେଞ୍ଜ କରିବା କଥା କରିପାରବ। ତ ସେ ପଲାଲା ପରେ ଆମେ 8ଟାରେ ନର୍ସ ଦିଦିମାନେ ଯେନ୍ଟା ବସନ୍ ତାଙ୍କର୍ ପାଖ୍କେ ମୁଇଁ ଗଲି। ମାନେ ସିଭିଅର୍ ଆଉ ଯେତେବେଲେ ବଢ଼ିଗଲା, ମୁଇଁ ତାଙ୍କର୍ ପାଖ୍କେ ଗଲାକେ ଦିଦିମାନେ ବୋଇଲେ ଯେ ବାବୁ 15 ମିନିଟ୍ ଲାଗ୍ବା, ଆମେ ଡାକ୍ତରକେ ଫୋନ୍ କରିଛୁଁ, ଆଉ ଅଧୈର୍ଯ୍ୟ ନାଇଁ ହୁଅ, ତୁମେ ସେନେ ବସିଥ। ତ ମୁଇଁ ଗଲି ସେନେ 15 ମିନିଟ୍ କାଣା ଅଧା ଘଣ୍ଟା ବସଲି। ଅଧା ଘଣ୍ଟା ପରେ ଗଲାକେ ସେମାନେ ମୋତେ ବୋଇଲେ ଯେ ଆଉ ଆର ରୁମ୍କେ ଟିକେ ଯାଇକରି ଦେଖିଦିଅ ଅଛନ୍ କେଁ। ତ ସେନେ ଗଲି, ସେନେ ନେଇ। ତାପରେ ଫେର୍ ଅଧା ଘଣ୍ଟା ଘଣ୍ଟେ, ତାପରେ ଇଆଡ଼େ ଯେତେବେଲେ ବିଚଳିତ ହେଇଗଲା ପିଲା, ବହୁତ ବହୁତ ବିଚଳିତ ହେଇଗଲା ଯେତେବେଲେ 3 ଥର 4 ଥର ତାଙ୍କର୍ ପାଖ୍କେ ମୁଇଁ ଦୌଡ଼ିଲି। ତାଙ୍କର୍ ପାଖ୍କେ ଦୌଡ଼ିଲା ପରେ ସେମାନେ ମୋତେ ବୋଇଲେ ଯେ ଆମେ ଫୋନ୍ କରୁଛୁଁ ଆଉ ଆସୁଛନ୍ ସାର୍। ଠିକ୍ ଅଛି, କେତେବେଲେ ଆସିବେ? ତାପରେ ଯେତେବେଲେ ସେମାନେ ଆସୁଛନ୍ ବୋଇଲେ, ଆଉ ପିଲାର ଡେଥ୍ ଅଲରେଡ଼ି ହେଇଗଲା, ମାନେ ଜୀବନ ଯେତେବେଲେ କାନ୍ଦିଗଲା। ତାଙ୍କର୍ ପାଖ୍କେ ଫେର୍ ଯାଇକରି ଯେତେବେଲେ ଆମେ ଟିକେ କହିଲୁ, ଆଉ ଆଜ୍ଞା ଏଇଟା ଜୀବନ ନେଇଯାଉଛନ୍, ଆପଣ ଡକ୍ଟର କାହିଁ ଗଲେ, ଇନେ ତ ଥିବାର୍ କଥା ଡକ୍ଟର, ଗୁଟେ ଅଧେ ନେଇନ ଦୁଇ ଦୁଇଟା ଡକ୍ଟର ଯିଏ ବି ହଉ ଗୁଟେ ଥିବାର୍ କଥା। ତ ସେମାନେ ବୋଇଲେ ଯେ ଫୋନ୍ କରୁଛୁଁ ଆସୁଛେଁ ବୋଲୁଛନ୍, ନାଇଁ ଆସ୍ବା। ତାପରେ ସେ ଯେତେବେଲେ ପହଞ୍ଚିଲେ, ଡେଥ୍ ତ ହେଇଯାଇଥିଲା ନ ସାର୍। ସେ ଯେତେବେଲେ ପହଞ୍ଚିଲେ ମେଡ଼ିକାଲ୍କେ, ସେଟା 11 ବଜେ ସାର୍।
କେତେ ବାଜେ ଏଟା?
11 ବଜେ ପହଞ୍ଚିଲେ। 11 ବଜେ ପହଞ୍ଚିଲେ, ଆମ ପିଲାର 10ଟା 40ରେ ଡେଥ୍ ହେଇଯାଇଥିଲା। ତ ପହଞ୍ଚିଲେ, ବ୍ଲିଡ଼ିଂ ମାନେ ଦିଦିମାନକେ ବି ଡାକଲା, ଦିଦିମାନେ ବି କେହି ନାଇଁ ଆସିଲେ। ତାପରେ ସେ ଯେତେବେଲେ ପହଞ୍ଚିଲେ ସେନେକେ, ତାଙ୍କର୍ ପାଖ୍କେ ଗଲାକେ ସେ ବୋଇଲେ ଯେ ଆଜ୍ଞା ଟିକେ ଚାଲୁନ୍ ବୋଇଲାକେ, ରହୁନ୍ ଟିକେ ଅଟକୁନ୍, ମୁଇଁ ଯାଇକରି ଚେକ୍ କର୍ମି। ଆରୁ ଫେର୍ ମୋତେ 15ରୁ 20 ମିନିଟ୍ ପୁରା ଗୁନ୍ଦଲି ଦେଲେ। 15ରୁ 20 ମିନିଟ୍ ଗୁନ୍ଦଲେଇ ଦେଲା ପରେ ତାରପରେ ଆମେ ଦେଖିଲୁ ଯେ ମଦ ଭାରି ମାତ୍ରାରେ ପିଇଥିଲେ।
କିଏ?
ଡକ୍ଟର, ଯେନ୍ ଡକ୍ଟର ଥିଲେ, ମାନେ ବହୁତ ଜୋରସୋରରେ ମଦ ପିଇଥିଲେ। ସ୍ମେଲ୍ ହେଉଥିଲା, ଆଉ ଯେ ଭିଜୁଆଲଟା ଯେଉଁ ଦିଆହେଇଛେ, ଭିଜୁଆଲରେ ପୁରା ସ୍ପଷ୍ଟ ଜଣାପଡ଼ୁଛେ।
ତେବେ ଆକ୍ରମଣର ଶିକାର ହୋଇଥିବା ଡକ୍ଟର ଜଣକ ହେଉଛନ୍ତି ରାଜେନ୍ଦ୍ର ନାରାୟଣ ସିଂ ଦଳପତି। ତେବେ ଖବର ଅନୁଯାୟୀ ଗତକାଲି ଡୁଙ୍ଗୁରିପଡ଼ାର ନିକୁ ବାରିକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାବେଳେ ପରିବାର ଲୋକେ ବାରମ୍ବାର ଡାକ୍ତରଙ୍କୁ ଡାକିଥିଲେ। ହେଲେ ଡାକ୍ତର ରାଜେନ୍ଦ୍ର ଦଳପତି ମଦ ପିଇ ନିଶାସକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଡାକ୍ତରଙ୍କ ଅବହେଳାରୁ ନିକୁଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହେବାରେ ଲାଗିଛି। ତେବେ ଏ ସମ୍ପର୍କରେ ସୁପରିଟେଣ୍ଡେଣ୍ଟ ମାନସୀ ପଣ୍ଡାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଭେରି ଅନଫର୍ଚୁନେଟ୍ ଜିନିଷଟା ହେଇଛି ଆକ୍ଚୁଆଲି। ମାନେ ମୁଁ କନସର୍ନ ଡାକ୍ତରଙ୍କୁ ଏଇନା ଡାକିବି, ଡାକିକି ପଚାରିବି ତାଙ୍କୁ। ମୁଁ ତାଙ୍କ ଏଚ୍ଓଡ଼ିଙ୍କ ସାଙ୍ଗରେ ମୁଁ କଥା ହେଇଗଲିଣି। ତ ସେମାନେ ଯାହା କହିଲେ ଯେ ଡାକ୍ତର ଜଣକ ଆମର ଆଇସିୟୁରେ ଥିଲେ ଆଉ ପେସେଣ୍ଟ ମାନେ ସେଠି ଆଇସିୟୁରେ ଯାଇକି ପହଞ୍ଚିଲା ବେଳକୁ ତାର ଯେହେତୁ ଡେଥ୍ ହେଇଥିଲା, ସେମାନେ ତେଣୁ ତାଙ୍କୁ ବାଡ଼ା ବାଡ଼ି ମାନେ ପାଟିତୁଣ୍ଡ ଗଣ୍ଡଗୋଳ ହେଇଥିଲା ବୋଲି ମୁଁ ଶୁଣିଲି। ଯଦି ହେଇଥାଏ ତ ଏଇଟା ମୁଁ ଜାଣିନି ସେ ବିଷୟରେ, ସେ ମଦ ପିଇଛନ୍ତି କି ନାହିଁ ମୁଁ ଜାଣିନି। ଯଦି ଏଇଟା ହେଇଥାଏ, ଏଇଟା ଡେଫିନେଟଲି ଏଇଟା ବହୁତ ବଡ଼ ଭୁଲ ତାଙ୍କ ପାଇଁ। ବଟ୍ ମୁଁ ସେଇଥିପାଇଁ ଏ ଜିନିଷଟା କ'ଣ ହେଇଛି ଗୋଟେ ଏଇନା ଏନକ୍ୱାରି କମିଟି ବସାଉଛି।
ଆଉ ସେମାନେ କମିଟି ମେମ୍ବର ମାନେ ଯାଇକି ଇନସିଡେଣ୍ଟକୁ ଏନକ୍ୱାରି କରିବେ, କ'ଣ ହେଇଥିଲା ୱାର୍ଡ଼ରେ ଦେଖିବେ, କେତେ ସମୟ ପରେ ଗଲେ ଦେଖିବେ। ଦେଖି ସାରିଲା ପରେ ମୋତେ ରିପୋର୍ଟ ଦେଲା ପରେ ମୁଁ ଡେଫିନେଟଲି ତାଙ୍କ ଅଗେନଷ୍ଟ ଯଦି ଯେଉଁଟା ଆଲିଗେସନ୍ ଆସୁଛି ସତ ହେଇଥାଏ, ଡେଫିନେଟଲି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ପାଇଁ ମୁଁ ଉପରକୁ ରେକମେଣ୍ଡ କରିବି ମୁଁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।